ଭାରତ ମାତାକୁ ଅପମାନ କରିଥିବା ବିସିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସହଯୋଗ କରୁନି, ପ୍ରଶାସନ ତାଲା ପକାଉଛି ଆମକୁ। ସେମାନେ ମା ଭଉଣୀ ଗାଳି ଦେବେ। ଆମେ ଭାରତ ମାତାଙ୍କ ପତାକା ନେଇ ଯାଇଥାନ୍ତୁ। ଏଟା ଶୋଭାଯାତ୍ରା ଆଜ୍ଞା, ଶୋଭାଯାତ୍ରା। ଆମକୁ କେତେ ଜଣ ପ୍ରଶଂସା କରୁଛନ୍ତି, ପୋଲିସ ଭାଇ ଭଉଣୀମାନଙ୍କୁ ପ୍ରଶଂସା କରୁଛନ୍ତି, ତମେ ବହୁତ ଭଲ କାମ କରୁଛ, ତମେ କର, ଆମେ ତମ ସାଙ୍ଗରେ ଅଛୁ। ସେମାନେ ପ୍ରଶାସନକୁ ମାନୁନାହାନ୍ତି। ତାଙ୍କ ହାତରେ ଏତେ ପାୱାର ଆସୁଛି କୋଉଠୁ? ବିସିଜେଡି କଣ ଏମିତି ରାଜନୀତି ଚଲେଇବ? ଆମେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ହିସାବରେ କହିଲେ, ଆମକୁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ହିସାବରେ କହୁଛନ୍ତି, ଆମେ ବିସିଜେଡି ତ ଆମେ କରିନି, କ୍ୟାମ୍ପସ କମିଟି କରିନି, ତମେ କେସ୍ କରିବାକୁ? ଆରେ କ୍ୟାମ୍ପସ କମିଟି ତମେ ଖାଲି ଅଛ, ତମ କ୍ୟାମ୍ପସ କମିଟି ବାହାରେ ଷ୍ଟୁଡେଣ୍ଟ ନାହାନ୍ତି? ତାଙ୍କର ଅର୍ଗାନାଇଜେସନ ହେଇପାରିବନି? ସେମାନେ କିଛି ତିରଙ୍ଗା ଯାତ୍ରା କରିପାରିବେନି? ସେମାନେ କିଛି ଇନିସିଏଟିଭ ନେଇପାରିବେନି? ଆଜ୍ଞା, ଆମର ବ୍ୟାନର ଲାଗିଲା, ବ୍ୟାନର ଚିରିଲେ, ଭାରତ ମାତା ଉପରେ ଚଢିଲେ ଆଜ୍ଞା। ଆଜି ଆମକୁ ମା ଭଉଣୀ ଗାଳି ଦେଲେ, କାଲି ଆମ ପିଲାଙ୍କୁ ବାଡେଇବେ କହିଲେ। ଏମିତି କେତେ ଦିନ ଚାଲିବ? ଆମେ ସହିପାରିବୁନି ଏଗୁଡ଼ା। ଆମର ଦାବି ରହିଛି, ଆମେ ଏବେ ଭିତରକୁ ଯାଇକି ବକ୍ସି ଜଗବନ୍ଧୁଙ୍କ ସମ୍ମାନ ଦେବୁ। ତିରଙ୍ଗା ରାଲି ଛୋଟଟା ହବ, ଆମେ ଚାରିପଟେ ବୁଲିବୁ ବୋଲି ଆମେ ପୂର୍ବରୁ ପ୍ଲାନିଂ କରି ରଖିଛୁ। ବିଜେପି ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭାରତ ମାତାକୁ ଅପମାନ କରିଥିବା ବିଜେପି ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଏହା ସମ୍ପୂର୍ଣ୍ଣ ଗୋଟେ ବେସଲେସ୍। ତିରଙ୍ଗାକୁ ଆମେ ସମସ୍ତେ ସମ୍ମାନ କରିବା ଦରକାର। ଏଭଳି ଆଲିଗେସନ୍ ବି ଆଣିବା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ବେସଲେସ୍ ଜିନିଷ। ତେଣୁ ଏଭଳି ଆଲିଗେସନ୍ ଆଣିବା ଉଚିତ ନୁହେଁ। ତିରଙ୍ଗା ସମସ୍ତଙ୍କର ଉଡ଼େଇବାର ଅଧିକାର ଅଛି। ଆମେ ଏତେ ସ୍ୱାଧୀନ ହେଲା ପରେ ଏଭଳି ହେବାର ମିଥ୍ୟା ଅଭିଯୋଗ କରିବାର ଆବଶ୍ୟକତା ନାହିଁ।
ଆପଣମାନେ ଗେଟ୍ କାହିଁକି ତାଲା ପକେଇଛନ୍ତି?
ଆମେ ଗେଟ୍ ତାଲା ପକେଇନୁ, କେଉଁଠି ବି ଗେଟ୍ ତାଲା। ଆମେ ଆସିଥିଲୁ, ଅଫିସିଆଲି ପ୍ରୋଗ୍ରାମ୍ ଥିଲା କଲେଜର। ଯେଉଁ ଅଫିସିଆଲି ପ୍ରୋଗ୍ରାମ୍ ଥିଲା 8:30 ଭିତରେ, 8:30 ଭିତରେ ସବୁ ଅଫିସିଆଲି ପ୍ରୋଗ୍ରାମ୍ ସରିସାରିଛି। କିଛି ଅଣଛାତ୍ରମାନେ, 30ରୁ 40 ଉର୍ଦ୍ଧ୍ୱ ଯୁବକମାନେ ମାରଣାସ୍ତ୍ର ଧରିକି ଆସିଥିଲେ, ଯେଉଁଟାକି କଲେଜ ଖୋଲିବା ପାଇଁ ବାଧ୍ୟ କରିଥିଲେ। ସେ ସମୟରେ ସିକ୍ୟୁରିଟି ତାର ଭୟଭୀତ ହେଇକି ତାଲା ପକାଇଲା ଏବଂ ପ୍ରିନ୍ସିପାଲଙ୍କ ସହିତ ସେ କଥା ହେଇଛନ୍ତି।
ଆପଣମାନେ ସବୁ ବିସିଜେଡିର ଅଛନ୍ତି, ଗୋଟେ ପଟେ ତ କଲେଜ ଛାତ୍ର, କିନ୍ତୁ ବିସିଜେଡିର ସବୁ।
ଦେଖନ୍ତୁ, କୌଣସି ଦଳୀୟ କଥା ଏଥିରେ କଲେଜ ଭିତରେ ରହି କୌଣସି ଦଳୀୟ ଆଲୋଚନା କରିବା ଆମ ପାଇଁ ଭଲ ନୁହେଁ।
ଯେହେତୁ ଦଳୀୟ ଅଭିଯୋଗ ହଉଛି।
ନାଇଁ, ଦଳୀୟ କିଏ ଅଭିଯୋଗ କରିପାରେ, କିନ୍ତୁ ଅଭିଯୋଗକୁ ଆମେ ସାମ୍ନା କରିବା ପାଇଁ, କୌଣସି ଦଳକୁ ସାମ୍ନା କରିବା ପାଇଁ, କଲେଜ ଛାତ୍ର ହିସାବରେ କଲେଜର ଶୈକ୍ଷିକତା ବାତାବରଣକୁ ଆଖି ଆଗରେ ରଖିକି କେବେ ବି ଭାବେ ଆମେ ବିଜେପି, ବିଜେଡି, କଂଗ୍ରେସ।
ପତାକା ଉତ୍ତୋଳନ ହେଇଥିଲା ଆଜି।
ତାର 7:30ରୁ ସରିଯାଇଥିଲା।
ସାମିଲ ଥିଲେ?
ଆଜ୍ଞା।
ଆଚ୍ଛା, ଏବେ କଣ ସେମାନେ ଅଭିଯୋଗ ଆପଣଙ୍କ ନାଁରେ?
କହିପାରିବିନି ଆଜ୍ଞା, ତାଙ୍କ ଅଭିଯୋଗ ଆପଣମାନେ ଶୁଣିପାରୁଥିବେ। ଆମେ ତ କଲେଜ ଆମେ ହଠାତ୍ ବାହାରିଲା ବେଳକୁ ତାଲା ପଡ଼ିଯାଇଛି, ଆମେ ବାହାରି ବି ପାରୁନୁ।
ଆପଣ କଲେଜରୁ ବାହାରି ପାରୁନାହାନ୍ତି?
ନାଇଁ, କଲେଜ ଭିତରେ ରହିଛୁ, ବାହାରି ପାରୁନୁ।
ପ୍ରଶାସନ ଅଛନ୍ତି ଭିତରେ କି କଥା ହେଲେଣି? ଆପଣ କେମିତି ବାହାରିବେ ନହେଲେ?
ନାଇଁ, ଆମେ ତ ବାହାରିବୁ ନିଶ୍ଚିତ ଭାବେ। ଆମର ତ ଖୋଲା ଥିଲା ନା ଏପର୍ଯ୍ୟନ୍ତ। ଯେହେତୁ 30ରୁ 40 ଉର୍ଦ୍ଧ୍ୱ ଯୁବକ ବାଡ଼ି ଧରିଥିଲେ, ଯେଉଁମାନେ ତିରଙ୍ଗା ପତାକା ଧରିବା ଦରକାର, ଆଜି ବାଡ଼ି ଧରିକି ଯଦି ଯେତେବେଳେ କଲେଜ ଶୈକ୍ଷିକତା ବାତାବରଣ ନଷ୍ଟ କରିବା ପାଇଁ ଆସୁଛନ୍ତି, ତ ନିଶ୍ଚିତ ଭାବେ କଲେଜକୁ ସିକ୍ୟୁରିଟି ତାର ସିକ୍ୟୁରିଟି ହିସାବରେ ତାତେ ତାଲା ପକେଇଛି।